ଥମୁନି ସମ୍ଭଲ ହିଂସା ତାତି, ସରଗରମ ହୋଇଛି ସଂସଦ। ରାହୁଲ ପ୍ରିୟଙ୍କାକୁ ରୋକିବାକୁ ନେଇ ଗୃହ ଛାଡ଼ିଲେ ବିରୋଧୀ। ସମ୍ଭଲ ହିଂସାକୁ ନେଇ ଲଗାତାର ବିଜେପିକୁ ଘେରୁଛନ୍ତି ବିରୋଧୀ। ତେବେ ନଭେମ୍ବର 24 ତାରିଖରେ ଉତ୍ତରପ୍ରଦେଶର ସମ୍ଭଲରେ ଘଟିଥିବା ହିଂସା ଘଟଣା ରାଜନୀତିରେ ଉତ୍ତେଜନା ସୃଷ୍ଟି କରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସମ୍ଭଲ ଯାଇପାରିନଥିଲେ। ସମ୍ଭଲ ଅଭିମୁଖେ ଯାତ୍ରା କରିଥିବା ବେଳେ କଂଗ୍ରେସ ସାଂସଦଙ୍କୁ ଗାଜିପୁରଠାରେ ଅଟକାଯିବା ପରେ ପ୍ରାୟ 2.5 ଘଣ୍ଟା ପାଇଁ ପ୍ରଶାସନ ପାଖରେ ଯିବାକୁ ଅନୁମତି ଦେବାକୁ ଦାବି କରାଯାଇଥିଲା। କିନ୍ତୁ ସେମାନଙ୍କ ଅନୁରୋଧକୁ ଗ୍ରହଣ କରାଗଲା ନାହିଁ। ପୋଲିସ କର୍ମଚାରୀମାନେ ରାହୁଲ ଗାନ୍ଧୀଙ୍କ ଆଗରେ ବ୍ୟାରିକେଡ୍ କରି ଧାଡ଼ିରେ ଠିଆ ହୋଇଥିଲେ। ପରେ ରାହୁଲ ଗାନ୍ଧୀ ସେଠାରୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ରାହୁଲ କାରରୁ ବାହାରି ଗଣମାଧ୍ୟମ ସହ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଥିଲା। ସେ କହିଥିଲେ, ଆମ ବିରୋଧୀ ଦଳର ନେତାଙ୍କ ସାମ୍ବିଧାନିକ ଅଧିକାରକୁ ଉଲ୍ଲଂଘନ କରାଯାଉଛି। ସରକାର ସମ୍ବିଧାନର ନିୟମ ପାଳନ କରୁନାହାନ୍ତି। ତେବେ ରାହୁଲ ଗାନ୍ଧୀ ଗାଜିପୁର ସୀମାରୁ ଫେରିବା ପରେ କହିଥିଲେ, ଆମେ ସମ୍ଭଲ ଯିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପୋଲିସ ଆମକୁ ଅନୁମତି ଦେଲା ନାହିଁ। ବିରୋଧୀ ଦଳ ନେତା ଭାବେ ଯିବା ମୋର ଅଧିକାର, ତଥାପି ସେମାନେ ମୋତେ ଅଟକାଇ ରଖିଛନ୍ତି। ମୁଁ କହିଥିଲି ମୁଁ ଏକୁଟିଆ ଯିବାକୁ ପ୍ରସ୍ତୁତ, କିନ୍ତୁ ଆମକୁ ଅନୁମତି ମିଳିନଥିଲା। ଆମେ ଆମର ସାମ୍ବିଧାନିକ ଅଧିକାର ପାଇଁ ଲଢ଼େଇ ଜାରି ରଖିବୁ। ତେବେ ଏହି ଘଟଣାକୁ ନେଇ ସଂସଦରେ ତାତି ଦେଖିବାକୁ ମିଳିଥିଲା। ଶାସକ ବିରୋଧୀ ପରସ୍ପରକୁ ଟାର୍ଗେଟ କରୁଥିଲେ। ତେବେ ଘଟଣାଟି ହେଉଛି, ନଭେମ୍ବର 24 ତାରିଖରେ ସମ୍ଭଲ ସାହି ଜାମା ମସଜିଦରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ସର୍ଭେ ବେଳେ ପୋଲିସ ସହ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଥିଲେ। ହିଂସାର 4 ଦିନ ପର୍ଯ୍ୟନ୍ତ ସେଠାକାର ଦୋକାନ ବଜାର ବନ୍ଦ ରହିଥିଲା। ସମ୍ଭଲ ପ୍ରଶାସନ ପକ୍ଷରୁ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ 300ରୁ ଅଧିକ ଅଭିଯୁକ୍ତଙ୍କ ପୋଷ୍ଟର ଜାରି କରାଯାଇଛି। ସମ୍ଭଲରେ ଶ୍ରୀହରିହର ମନ୍ଦିର ଭାଙ୍ଗି ଏହା ଉପରେ ସାହି ଜାମା ମସଜିଦ ତିଆରି କରାଯାଇଥିବା ନେଇ ହିନ୍ଦୁ ପକ୍ଷ କୋର୍ଟରେ ପିଟିସନ ଦାଖଲ କରିଥିଲେ। ପିଟିସନ ଶୁଣାଣି କରି କୋର୍ଟ ମସଜିଦରେ ସର୍ଭେ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସର୍ଭେ କାର୍ଯ୍ୟକୁ ବିରୋଧ କରି ପୋଲିସ ଉପରକୁ ଟେକା ପଥର ଫୋପାଡ଼ିଥିଲା ବିକ୍ଷୋଭକାରୀ। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଗୁଳି ଚଳାଇଥିଲା। ଏଥିରେ 4 ଜଣଙ୍କ ମୃତ୍ୟୁ ହୋଇଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।